ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ପ୍ରିୟାଂଶ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ବୁଧବାର ଗାଁକୁ ମାଛ ବିକା ଆସିଥିଲା, ବାପା ଆଣିକି ରଖିନ୍ତି, ଦେଇକି ଗଲେ ଗୋଟା ମାଛ ଏଠି। ବାପା କହିଲେ ବୋଉଙ୍କର ତୋର କରିକି ଖାଇଦେବ। ଆଉଚ୍, ଏଇ ଦୁଇଟା ବୋଉଙ୍କର ମୋର ଗୋଟେ ଗୋଟେ। ଆଉ ମାଛ ତରକାରୀ ହେବ, ସୋରିଷ ବଟା ଦେଇକି ତରକାରୀ କରିଦେବା। ଆଉ ଚାଲ ମାଛ ବାଛି ନେବା। ମାଛ କାଟିବା ପାଇଁ ମୁଁ ବସିଛି। ମାଛ ନାଳ ଲାଗୁଛି, ତା ଦେହରେ ଟିକେ ପାଉଁଶ ପଡ଼ିଯାଉଛି, କାଟିବାକୁ ଟିକେ ଭଲ ହେବ। ନାଳ କାଟିଦିଏ। ଏଇଟା କାଟିକି ଧୋଇକି ନେଇ ଆଣିଲି। ଏଇ ଷ୍ଟାଇଲରେ କାଟିଛି। ଷ୍ଟାଇଲ୍ କାଟିଲେ ଲୁଣ ହଳଦୀ ମିଶେଇକି ଆ ଦେହରେ ଭଲସେ ମିଶିଯିବ, ଭିତରେ ବି ଟେଷ୍ଟ ଲାଗିବ। ଏଇଟାକୁ ଏଇ ସାଇଜ୍ରେ କାଟିକି ନେଇଛି। ଲଙ୍କା ପାଉଡ଼ର, ହଳଦୀ, ଲୁଣ ପକେଇ ନେଇଛି। ଟିକେ ଗୋଳେଇ ଦେବା। ଲଙ୍କା ଗୁଣ୍ଡ ଟିକେ ପକେଇଛି ନା, ଟିକେ ରାଗ ଲାଗିବ, ଭଲ ଟେଷ୍ଟ ଲାଗିବ। ଭଲ ଅଛି, ଗୋଳେଇ ଦେବା। ଭଲସେ ଗୋଳେଇ ନେଲି। ଏବେ କରି ସେମିତି ଭାଜିଦେବା। ତେଲ ତାତି ଦେଇଥିଲି, ଏଇନା ମସଲା ପାଇଁ ସଜାଡ଼ି ନେବା। ତେଲ ତାତି ମାଛ ମସଲା ପାଇଁ ମୁଁ ସଜାଡ଼ି ଦେବି। ମସଲା ପାଇଁ ସଜାଡ଼ି ଦେଇଛି। ସୋରିଷ ରଖିଛି, ଆଉ ଟିକେ ଜିରା, ଫାଳେ ପିଆଜ, ରସୁଣ 2-3 ପାଖୁଡ଼ା ଆଉ ଲଙ୍କା। ଆମେ 2 ଜଣ, ଏତିକି ଲଙ୍କା ତରକାରୀ ରାଗ, ଟିକେ ଲଙ୍କା ପଟା ପଡ଼ିବ। ଆକୁ ବାଟି ନେବା ସଜାଡ଼ିକି। ତେଲ ତାତିଗଲେ ମାଛ ପକେଇଦେବା। ଇଏ ଭଜା ବଟା ସରିଯାଇଥିବ। କଣ ବାଟି ସାରିଲେଣି। ମାଛ ଟିକେ ଭଜା ବସିଛି। ଆଉ 2-3 ମିନିଟ୍ରେ ଏପଟ ହେଇଗଲା, ସେପଟ ନଉଟେଇ ଦେବି। ସୁନ୍ଦର ଭାବରେ ଭାଜି ହେଇଛି। ଦେଖ, କେତେ ବଢ଼ିଆ ସେ କାଟି ଦେଇଥିଲି ବୋଲିକି ଯେଉଁଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲସେ ମିଶି ଯାଇଛି ଆଉ ଭଲସେ ବି ଭଜା ହେଇଯାଇଛି। ଏମିତି ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ଗୋଟା ମାଛକୁ ଏମିତି କାଟିଦେବେ, ଭାଜିବା ପାଇଁ ଭଲ ଆଉ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ତା ଦେହରେ ଲୁଣ ମିଶି ଯାଇଥିବ ଭଲସେ ଭିତରେ। ଭଜା ହେଇଛି ଦେଖନ୍ତୁ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ଏମିତି ଗୋଟା ମାଛ କାଟିକି ନେବେ, ବଢ଼ିଆ ଲାଗିବ। ଇଏ ଦେଶୀ ମାଛ ସୋରିଷ ବଟା ଦେଇକି ତରକାରୀ କଲେ ଆଉ ଟେଷ୍ଟ ଲାଗିବ, ଆମ୍ବୁଲ ପକେଇ। ଚାଲ ତରକାରୀ କରିନେବା। ମସଲା ଆମର କଷି ହେଇଗଲାଣି। ସୋରିଷ ବଟା ବେଶୀ କଷିବେନି, ପିତା ଲାଗିବ। ଅଳ୍ପ ଟିକେ ସେଥିରେ ଆଳୁ ପକେଇ ନେଇଛି। ଆଉ ଏବେ ପାଣି ଯୋଗାଡ଼ ନେବା। ପାଣି ଦେଇଦେଲି, ଲୁଣ ଟିକେ ପକେଇଦେବା। ଟିକେ ଘୋଡ଼େଇ ଦେଇକି ଆଳୁ ପଡ଼ିଛି, ଆଳୁ ସିଝିଗଲେ କାଢ଼ି ନେବା। ପାଗିରି ଶୋଇଥିଲା, ଉଠିଗଲେ। ଏ ନା, ଏ ନାଇଁ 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 ନାଇଁ, ଚୁଆ ଚୁଆ, ଉଠିକି କାନ୍ଦୁ। 5 ମିନିଟ୍ ହେଇନି ଶୋଇନି, ଆସି ଉଠିକି ବସିଲି। ବର୍ଷାକୁ ଅନେଇଛି, କେତେ ଜୋରସରେ ବର୍ଷା ପକାଉଛି। ହଁ, ଦେଖେ, ହାଇ କରିଦେ। ବର୍ଷା ପକାଉଛି ଦେଖ। କାଲି 11ରୁ ଦିନ 11ରୁ ଆଜି ଦିନ 11 ହେଇଗଲା। ବର୍ଷା ଲାଗିକି ରହିଛି ଆଉ ପ୍ରବଳ ବର୍ଷା। ସବୁଆଡ଼େ ବି ଖସଡ଼ା ହେଇଗଲାଣି ଶିଉଳି। ସିଝା ହେଇଯାଇଛି, ତାକୁ ଶୀତଳ କରିଦେବି। ମୋ ଝିଅର ସିଝା ଶୀତଳ କରିଦେଲେ ଗ୍ରାଇଣ୍ଡିଙ୍ଗ କରି ତାକୁ ଦେବି ଖାଇବା ପାଇଁ। ଆଳୁ ସିଝିଗଲେ ହିଁ ମାଛ ପକେଇଦେବା। ଫୁଟି ଆସିଲେ ତା ଦେହରେ ଟିକେ ଜିରା, ସୋରିଷ ତେଲ ଫୁଟଣ ଛୁଙ୍କ ଦେଇଦେବା।
ଟେଷ୍ଟି ପଇଲା। ଏଇଥିରୁ ଖଣ୍ଡେ ବୋଉ କହିବେ ଖାଇଲେ, ମୁଁ ଖାଇବି ପଖାଳରେ ଖଣ୍ଡେ। ତାଙ୍କର ଖଣ୍ଡେ ପକେଇଦେଲି ଆଉ ଥୁଆ ହେଇଛି ଖଣ୍ଡେ। ସୁନ୍ଦର ଦେଖାଯାଉଛି। ଖାଇବା ଦେଖିବା, ଆହୁରି କେତେ ଟେଷ୍ଟ ଲାଗିବ ଖାଇବା। ମୋ ଝିଅ ଦେଖୁନ କ'ଣ ଅଛି ଖାଇବା ବୋଲିକି। ତରକାରୀଟା ବର୍ଷା ପାଗକୁ ଗୋଟା ମାଛ ତରକାରୀ, ସୋରିଷ ବଟା, ଟେଷ୍ଟି, ସୁନ୍ଦର।
ଖାଇଯାଉଥିଲେ, ଖାଇଦେଲି।
ପୁରା ଟେଷ୍ଟି ହେଇଛି।
ଇଆଡ଼ୁ କୁଆଡ଼ୁ ଆମେ ପାତୁ, ସିଆଡ଼ୁ ଝାଟିଆ ବିଲେଇ ଦେଇ ପଳାଏ।
ଖାଇଦେବା। ଥାଳି ସଫା। ଦେଖି କ'ଣ ହେଲି ଖାଇବ ବୋଲିକି ମୁଁ ଖାଉଥିଲି, ସେଠି ବସିଲା, ଖାଲି ଟାକରା ଫୁଟେଇଲା। ଏଠି ତା ଖାଇ ଆଣିକି ଥୋଇଦେଲି ସଜାଡ଼ିକି, ଖାଇ ବୋଲି ପୁରା ଠିଆ ହେଇଗଲି। ଚାଲ, ଆମେ ଖାଇଦେବା। ଆଚ୍ଛା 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 ଆଚ୍ଛା, ନାଇଁ, କାନ୍ଦ ନାଇଁ। ଧନ ସୁନା ପିଲା ହେଇଗଲା, ଖାଇସାରିଲେଣି ନା ମାମା? ଚାଲ, ଆମେ ମୁଁ ଖାଇସାରିଲି, ଆମ ଧନ ଖାଇସାରିଲେଣି, ଆମେ ଏଥର ଶୋଇ ପଡ଼ିବା। କେତେଟା ବାଜିଛି? 12ଟା ପୁରା କଣ୍ଟା 12ଟା ବାଜିଲି। ଖାଇ ଶୋଇପଡ଼ିବା ଆଉ। ବର୍ଷା ପାଗ, ଆରାମ ଲାଗିବ। ଖାଇଦେଲା ପରେ ନିଦଲା ନିଦଲା ଲାଗୁଛି, ଶୋଇପଡ଼ିବା। ଚାଲ। କ'ଣ ହେଉଛି ଏଇଟା? କ'ଣ ଖେଳୁଛି ଖାଲି? ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଯିଏ ନୂଆ ଦେଖୁଥିବେ, ଆଉ ଲାଇକ୍ କମେଣ୍ଟ ଟିକେ କରିଦେବେ। କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।